ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଘରେ ଟଙ୍କା ପଇସାର ସମସ୍ୟା ଲାଗି ରହିଥାଏ। ଆମେ ଯେତେ ଟଙ୍କା ଆୟ କଲେ ମଧ୍ୟ ଆର୍ଥିକ ସମସ୍ୟା କେବେ ଦୂର ହୋଇନଥାଏ। ଏପରି ପରିସ୍ଥିତିରେ ତୁଳସୀର ଏହି ଉପାୟ ଏକ ରାମବାଣ ପରି କାମ କରିବ। ଏହି ଉପାୟକୁ କରିବା ଅତ୍ୟନ୍ତ ସହଜ ହୋଇଥାଏ। ଏହା ସହିତ ଏହି ଉପାୟକୁ କରିବା ଦ୍ୱାରା ତୁରନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଘର ଲୋକଙ୍କ ମଧ୍ୟରେ ହେଉଥିବା ଝଗଡ଼ା, ମତାନ୍ତର ଏବଂ ଶତ୍ରୁତା ଦୂର ହୋଇଯାଇଥାଏ। ଯଦି ଆପଣ ଶନିବାର ଅଟା ପେଶିବାକୁ ଯାଉଛନ୍ତି, ତେବେ ଯିବା ସମୟରେ ଅଳ୍ପ ଗହମରେ 100 ଗ୍ରାମ କଳା ବୁଟ, 11ଟି ତୁଳସୀ ପତ୍ର ଏବଂ ଏଥିରେ 2 ଦାନା କେଶର ମିଶାନ୍ତୁ। ଏବେ ଏହି ସାମଗ୍ରୀକୁ ବାକି ଗହମରେ ମିଶାଇ ପେଶି ଦିଅନ୍ତୁ। ଏହା ବ୍ୟତୀତ କେବଳ ଶନିବାର ଦିନ ଅଟା ପେଶନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ତୁରନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହା ସହିତ ଶନିବାର ପିପଳ ଗଛରେ ଦେଶୀ ଘିଅର ଦୀପ ଲଗାଇବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।